ଷ୍ଟୁଡେଣ୍ଟସ୍, ଆଜିର କଟକ ଜିଲ୍ଲାର ଶିକ୍ଷା ସଂଯୋଗ ଆପରେ ଡିଜିଟାଲି ଆମେ ପଢ଼ିବାକୁ ଯାଉଛେ। ଯେହେତୁ ଏ କରୋନା ପିରିୟଡ଼, ତେଣୁ ସମସ୍ତଙ୍କର ସୋସିଆଲ ଡିଷ୍ଟାନ୍ସ ନିହାତି ଆବଶ୍ୟକତା ରହିଛି। ତେଣୁ ଆଜି ଆମେ ଡିଜିଟାଲ ଆପ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ କରିବା। ଆଜିର ବିଷୟବସ୍ତୁ ହେଉଛି କୋଣର ଅନ୍ତର୍ଦେଶ ଓ ବହିର୍ଦେଶ ଏବଂ କୋଣ ସମଦ୍ୱିଖଣ୍ଡକ, କୋଣର ମାପ ଏବଂ ଅନୁପୂରକ କୋଣ ଏବଂ ପରିପୂରକ କୋଣ ସମ୍ବନ୍ଧରେ କିଛି ଧାରଣା ନେବା। ପ୍ରଥମେ ଆଜି ଦେଖିବା ବର୍ତ୍ତମାନ କୋଣ। ଏ କଣ ଅଙ୍କନ ହେଲା? ଗୋଟେ କୋଣ ଅଙ୍କନ ହେଲା ଏବଂ ଏ କୋଣର ନାଁ କଣ ନା ABC। ପ୍ରଥମେ ପଢ଼େଇବା ABC ତାହେଲେ କୋଉଠି ଅବସ୍ଥିତ? ABC ଗୋଟେ ସମତଳରେ ଅବସ୍ଥିତ। କୋଉ ସମତଳ ନା ABC ସମତଳରେ ଅବସ୍ଥିତ। ତେଣୁ ABC ସମତଳର BA ABC କୋଣଟା ଗୋଟେ ସମତଳରେ ଅବସ୍ଥିତ, ଯାହାର ନାଁ ହେଉଛି ABC। ଏହି ସମତଳରେ ଯେଉଁ ସବୁ ବିନ୍ଦୁ ଉଭୟ BC ର ଏ ପାର୍ଶ୍ୱରେ ଏବଂ BA ର ସି ପାର୍ଶ୍ୱରେ ଅବସ୍ଥିତ, ସେଇ ବିନ୍ଦୁମାନଙ୍କୁ ନେଇ ଗଠିତ ସେଟ୍ ଗଠିତ ଅଂଶଟିକୁ କୋଣର ଅନ୍ତର୍ଦେଶ କୁହାଯାଏ। ଦେଖ, ମୁଁ ଚିତ୍ର କରିକି କୋଉତକ ଅନ୍ତର୍ଦେଶରେ ଅବସ୍ଥିତ କହିଦଉଛି। କାଟ ABC ସମତଳରେ ଅବସ୍ଥିତ। ତେଣୁ ବର୍ତ୍ତମାନ AB ଏହି ସମତଳରେ ଯେଉଁ ସବୁ ଉଭୟ BC ର ଏ ପାର୍ଶ୍ୱରେ ଏବଂ BA ର ସି ପାର୍ଶ୍ୱରେ ଅବସ୍ଥିତ, ସେହି ସବୁ ବିନ୍ଦୁ ଗୁଡ଼ିକୁ ନେଇ କୋଣର ଅନ୍ତର୍ଦେଶ କୁହାଯାଏ। ଅର୍ଥାତ ସେହି ବିନ୍ଦୁମାନଙ୍କର ସେଟ୍ ହେଉଛି ABC ର, ସେଇ ବିନ୍ଦୁମାନଙ୍କର ସେଟ୍ ହେଉଛି ABC କୋଣର ଅନ୍ତର୍ଦେଶ। ଏହାକୁ ରଶ୍ମିମାନଙ୍କର ଛେଦ, ଏହା ମଧ୍ୟ ଛେଦ ବିନ୍ଦୁ କୁହାଯାଏ। ତଥା ଯେଉଁଗୁଡ଼ାକ ସବୁ ଛକି ଚିହ୍ନ ବସିଛି, ସେଗୁଡ଼ାକ ସବୁ ABC କୋଣର ଅନ୍ତର୍ଦେଶରେ ଅବସ୍ଥିତ। ତେଣୁ ସେଇ ବିନ୍ଦୁମାନଙ୍କର ସମାହାରରେ ଯେଉଁ ସ୍ଥାନଟା ଗଠିତ, ତାକୁ କୁହାଯାଏ ଅନ୍ତର୍ଦେଶ। ଯେଉଁ ସବୁ ଏହାପରେ ଆମେ ଯିବା ବହିର୍ଦେଶକୁ। ଆମେ ଆଗକୁ ବଢ଼ିବା। ବହିର୍ଦେଶ, ଯେଉଁ ସବୁ ବିନ୍ଦୁ ଗୁଡ଼ିକ ଏଇ ଅନ୍ତର୍ଦେଶରେ ଅବସ୍ଥିତ ନୁହନ୍ତି କିମ୍ବା AB ରଶ୍ମି ଓ BA ରଶ୍ମି ଉପରେ ଅବସ୍ଥିତ ନୁହନ୍ତି, ସେହି ବିନ୍ଦୁମାନଙ୍କୁ ବହିର୍ଦେଶ କୁହାଯାଏ। ଉଦାହରଣ ସ୍ୱରୂପ, ବାହାରେ ଯେଉଁ ସବୁ ବିନ୍ଦୁ ରହୁଛି, ମନେକର P, Q, R, ଏଗୁଡ଼ାକ ସବୁ ବହିର୍ଦେଶସ୍ଥ ବିନ୍ଦୁ ଏବଂ ଏଇ ସ୍ଥାନ ଗୁଡ଼ିକୁ, ଏଇ ବାହାରେ ଯେଉଁ ବିନ୍ଦୁ ଗୁଡ଼ିକ ରହିଥାନ୍ତି, ସେଇ ବିନ୍ଦୁମାନଙ୍କର ସମାହାରକୁ ବହିର୍ଦେଶ କୁହାଯାଏ। ଉତ୍ତଳ ସେଟ୍ର ସଂଜ୍ଞା ଅନୁଯାୟୀ କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, କିନ୍ତୁ ବହିର୍ଦେଶ ଗୁଡ଼ିକ ଉତ୍ତଳ ସେଟ୍ ହୋଇପାରିବେ ନାହିଁ। କୋଣ ନିଜେ ମଧ୍ୟ ଉତ୍ତଳ, ABC କୋଣଟା ମଧ୍ୟ ଉତ୍ତଳ ସେଟ୍ ନୁହେଁ। କାହିଁକି ନା ABC set କହିଲେ ଆମେ AB ଏବଂ BC ର ସମାହାରରେ କେବଳ ABC କୋଣ ଗଠିତ। ତେଣୁ ତାହା ମଧ୍ୟ ଉତ୍ତଳ ସେଟ୍ ସଂଜ୍ଞା ଅନୁଯାୟୀ ଉତ୍ତଳ ସେଟ୍ ନୁହେଁ। ଏବଂ ତାହେଲେ ବର୍ତ୍ତମାନ ଆମେ ଆଉ ଗୋଟେ ଚିତ୍ର କରିବା। ଏ ବି ସି। ବର୍ତ୍ତମାନ ମୁଁ କିଛି ବିନ୍ଦୁ ଲେଖିଦଉଛି। V R S T U P Q M। ବର୍ତ୍ତମାନ ସବୁ ତମ ପାଇଁ କାମ ରହିଲା, ଚିହ୍ନଟ କରିବ କିଏ ବହିର୍ଦେଶସ୍ଥ ବିନ୍ଦୁ, କିଏ ଅନ୍ତର୍ଦେଶସ୍ଥ ବିନ୍ଦୁ, କିଏ ଉପରିସ୍ଥ ବିନ୍ଦୁ। ତୁମ ପାଇଁ କାମ ବର୍ତ୍ତମାନ ଉପରିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ, ଅନ୍ତର୍ଦେଶସ୍ଥ ବିନ୍ଦୁ ଗୁଡ଼ିକ ଚିହ୍ନଟ କରିକି ଏଥିରେ ଲେଖିବ। ତାପରେ ବର୍ତ୍ତମାନ ଆମେ ଆଗକୁ ବଢ଼ିବା, ପଢ଼ିବା କୋଣର ମାପ। ଆଚ୍ଛା, କୋଣର ମାପକୁ ଉଦାହରଣ ସ୍ୱରୂପ କ'ଣ ଲେଖାଯାଏ ନା ଏମ୍, ଏଇ କୋଣର ମାପଟାକୁ ଏ ବି ସି ଦ୍ୱାରା ସୂଚିତ କରାଯାଏ। ଏ ବି ସି କୋଣର ମାପ, ତାକୁ ଇଂଲିଶରେ ମେଜର ଅଫ ଏ ବି ସି କୁହାଯାଏ। କୋଣ କୋଉଥିରେ ମପାଯାଏ ଜାଣିଛ? ପୂର୍ବ ଶ୍ରେଣୀରୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣର ପରିମାଣ ମପାଯାଏ। ତେଣୁ ବର୍ତ୍ତମାନ ଏ ବି ସି ର ମାପଟାକୁ ଯଦି ଆମେ ପ୍ରୋଟ୍ରାକ୍ଟରରେ ମାପିବା, ପ୍ରୋଟ୍ରାକ୍ଟର କ'ଣ ଜାଣିଥିବ? ପ୍ରୋଟ୍ରାକ୍ଟର ଏକ ଜ୍ୟାମିତିକ ଅଂଶ, ଜ୍ୟାମିତିକ କ'ଣ ଥିଲା ଏଇଟା?
ଷ୍ଟାର୍ଟ।
ପ୍ରୋଟ୍ରାକ୍ଟର କ'ଣ ନା ପ୍ରୋଟ୍ରାକ୍ଟର ଏକ ଜ୍ୟାମିତିକ ଉପକରଣ, ଯୋଉଥିରେ କି ପ୍ରୋଟ୍ରାକ୍ଟର ଆଗରୁ ତମେ ତଳ ଶ୍ରେଣୀରେ ପଢିଛ, ଯେଉଁଥିରେ କି ଏଟା 90 ଡିଗ୍ରୀ ହେଇଥିବ, 0ରୁ 180 ପର୍ଯ୍ୟନ୍ତ ଥିବ। କାହିଁକି ନା କୋଣର ଆମେ ଯୋଉ ପାଠ ପଢୁଛେ, କୋଣର ପରିମାଣ ସବୁବେଳେ 0ରୁ ଅଧିକ, 180ରୁ କମ। ତେଣୁ ଏଇ ପ୍ରୋଟ୍ରାକ୍ଟର ଦ୍ୱାରା ଏଇ କୋଣଟିକୁ ଯଦି ଆମେ ମାପିବା, ତାର ପରିମାଣ ଯେତିକି ହେଲା, ଏଇଟା ହେଉଛି କୋଣର ପରିମାଣ। ଏବଂ ମନେକର କୋଣର ପରିମାଣ ଏକ୍ସ ହେଉ, ଏକ୍ସ, ଆମେ କୋଣର ପରିମାଣ ଏକ୍ସ ହେଲେ measure of ABC, measure of ABC ସମାନ ଏକ୍ସ ଡିଗ୍ରୀ ହବ, ଏକ୍ସ ଡିଗ୍ରୀ। କୋଣର ପରିମାଣକୁ 0ରୁ ବଡ଼, 180 ଡିଗ୍ରୀରୁ ସାନ ବୋଲି ସ୍ୱୀକାର କରାଯାଉଛି। ଏବଂ କୋଣର ପରିମାଣକୁ ଡିଗ୍ରୀ ଏକକରେ ମାପ କରାଯାଏ। ପୁଣି ଏହି କୋଣର ପରିମାଣ ଡିଗ୍ରୀ କ୍ଷୁଦ୍ର ଏକକ ଆରମ୍ଭ ହେଲା, କୋଣର ଏକକ ଡିଗ୍ରୀ ଏକକରେ ମପାଯାଏ। କୋଣର ପରିମାଣ ଆମ ପାଠପଢ଼ା ଅନୁସାରେ 0 ଠାରୁ ଅଧିକ, 180 ଡିଗ୍ରୀ ଠାରୁ କମ। ଏବଂ କୋଣର ପରିମାଣକୁ ମଧ୍ୟ ଆହୁରି କ୍ଷୁଦ୍ର ଏକକରେ ମପାଯାଇପାରେ। ଯଥା 1 ଡିଗ୍ରୀ ସମାନ 60 ମିନିଟ, 60 ମିନିଟ ଏବଂ 1 ମିନିଟ ସମାନ 60 ସେକେଣ୍ଡ। ସଂକ୍ଷେପରେ 1 ଡିଗ୍ରୀ ସମାନ 60 ମିନିଟ, 60 ମିନିଟ 1 ମିନିଟ ସମାନ ପରିମାଣକୁ 0ରୁ ବଡ଼ ଓ ପାଏରୁ ସାନ ବୋଲି ସ୍ୱୀକାର କଲେ ଲବ୍ଧ ପରିମାଣକୁ ରେଡିଆନ ମାପ କୁହାଯାଏ। ଉଦାହରଣ ସ୍ୱରୂପ ପାଏ ରେଡିଆନ ସମାନ 180 ଡିଗ୍ରୀ, 180 ଡିଗ୍ରୀ। ଏକାଧିକ କୋଣ ପରିମାଣ ମିଶି 180 ଡିଗ୍ରୀରୁ ଅଧିକ ହୋଇପାରେ, ମାତ୍ର ଆମ ଆଲୋଚନାର ଉପୁଜୁଥିବା ଯେକୌଣସି କୋଣର ପରିମାଣ 0ରୁ 180 ଡିଗ୍ରୀ ମଧ୍ୟରେ। ଏହାପରେ ଆମେ ଆଗକୁ ବଢ଼ିବା, ପଢ଼ିବା କୋଣ ସମଦ୍ୱିଖଣ୍ଡକ। ଦେଖ, ଗୋଟେ କୋଣ ଅଙ୍କନ କରୁଛି, ଏ ବି ସି କୋଣ ସମଦ୍ୱିଖଣ୍ଡ କରିବା। ମନେକର ଏ ବି ସି କୋଣର ଅନ୍ତଃସ୍ଥ ଏକ ବିନ୍ଦୁ ପି ହେଉ ଏବଂ ବି ପି ଆମେ ଯୋଗ କରିବା। ବର୍ତ୍ତମାନ ଏ ବି ପି ର ପରିମାଣ ମାପିବା। ଯଦି ଏ ବି ପି ବି ସି ର ପରିମାଣ ମାପିବା, ଯଦି ଦିଟାକର ପରିମାଣ ସମାନ ହୁଏ, ତେବେ ଆମେ ଲେଖିବା ମେଜର ଅଫ ABC ସମାନ ମେଜର ଅଫ। ଏବେ ଦେଖ ସମସ୍ତେ ପିଲା, ଏ ବି ସି ଗୋଟେ ଯଦି କୋଣ ହୁଏ, ତାର ଅନ୍ତଃସ୍ଥ ଏକ ବିନ୍ଦୁ ପି। ଯଦି ଏ ବି ପି ର ପରିମାଣ ଏବଂ ପି ବି ସି ର ପରିମାଣ, ମେଜର ଅଫ ଏ ବି ପି ର ପରିମାଣ ଏବଂ ମେଜର ଅଫ ପି ବି ସି ର ପରିମାଣ ସମାନ ହୁଏ, ତେବେ ବି ପି ଏକ ସମଦ୍ୱିଖଣ୍ଡକ। ଯଥା measure of ABP measure of PBC ଯଦି ସମାନ ହୁଏ, ତାହେଲେ ବିପି ରଶ୍ମି କୋଣ ସମଦ୍ୱିଖଣ୍ଡକ। ବର୍ତ୍ତମାନ ଜାଣିଲ କୋଣ ସମଦ୍ୱିଖଣ୍ଡ କଣ। ତାହେଲେ ବର୍ତ୍ତମାନ ମେଜର ଅଫ ଏ ବି ସି ସମାନ ଏଇ ଦୁଇଟା ଯାକ କୋଣର ସମଷ୍ଟିର ସମଷ୍ଟି ସଙ୍ଗେ ସମାନ, ଯଥା M A B P plus M P B C. ତାହେଲେ ବର୍ତ୍ତମାନ A B P measure of A B P ସମାନ measure of P B C is equal to half measure of ABC। ବର୍ତ୍ତମାନ ସମସ୍ତଙ୍କ ଧାରଣା ହେଇଗଲା କୋଣ ସମଦ୍ୱିଖଣ୍ଡ କାହାକୁ କୁହନ୍ତି। ଏଇ ନିର୍ଦ୍ଦିଷ୍ଟ ଚିତ୍ରରେ କୋଣ ସମଦ୍ୱିଖଣ୍ଡ କି, କୋଣ ସମଦ୍ୱିଖଣ୍ଡ କିଏ ନା ବିପି ହେଉଛି ଏ ବି ସି କୋଣର କୋଣ ସମଦ୍ୱିଖଣ୍ଡକ। ୟା ପରେ ଆମେ ତମକୁ କିଛି ଟ୍ୟାକ୍ସ ମୁଁ ଦେବି। ଦେଖ, ଏଟା କାଟ।
ତାପରେ ତମମାନଙ୍କ ପାଇଁ କିଛି ଟାସ୍କ ଦେବି। ଯଥା ଯଦି ବିପି ଏକ କୋଣ ସମଦ୍ୱିଖଣ୍ଡକ ହୁଏ ଏବଂ ଏ ମେଜର ଅଫ ABB 45 degree ହୁଏ, ABP 30 degree ହୁଏ, ତେବେ measure of PBC is equal to how much, କେତେ ହେବ? ସରିଲା। ତାପରେ ଆମେ ଆହୁରି ଆଗକୁ ପଢ଼ିବା, ଜାଣିବା ଯଥା ବିଭିନ୍ନ ପ୍ରକାରର କୋଣ। ବିଭିନ୍ନ ପ୍ରକାର କୋଣ କାହାକୁ କହନ୍ତି? ପରିମାଣ ଭେଦରେ କୋଣ କେତେ ପ୍ରକାରର? ଉଦାହରଣ ସ୍ୱରୂପ, ଏକରେ ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହିତ ସମାନ, 90 ଡିଗ୍ରୀ ସହିତ ସମାନ ବା ସମକୋଣ, ତାହାକୁ ସମକୋଣ କୁହାଯାଏ। ଯେ ନମ୍ବର 2, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ ଅଧିକ, ସେହି କୋଣ ଗୁଡ଼ିକୁ ସୂକ୍ଷ୍ମ କୋଣ କୁହାଯାଏ। ନମ୍ବର 3, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 90ରୁ ଅଧିକ ଓ 180ରୁ କମ, ତାହାକୁ ସ୍ଥୂଳ କୋଣ କୁହାଯାଏ। ଆଚ୍ଛା, ବର୍ତ୍ତମାନ କେତେ ପ୍ରକାର କୋଣ ଜାଣିଲେ ନା? ଏକରେ ସମକୋଣୀ ବା ସମକୋଣ, ଦୁଇରେ ଏଟା ଭୁଲ ହେଲା, ଦୁଇରେ ସୂକ୍ଷ୍ମ କୋଣ, ତିନିରେ ସ୍ଥୂଳ କୋଣ। ଆଚ୍ଛା, ମୁଁ କିଛି ଗୋଟେ ଚିତ୍ର ଦଉଛି, ତମେମାନେ ସବୁ ଚିତ୍ରରୁ ଚିତ୍ର 1, 2, 3, 4। ଚିତ୍ର ଗୁଡ଼ିକରୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବ ଏବଂ କେତେ ନମ୍ବର ଚିତ୍ର କୋଉ କୋଣ ତାକୁ ଲେଖିବ। ଏଟା ଘରେ ନିଜେ କରିବ ଏବଂ ନେକ୍ସଟ ପିରିୟଡ଼ରେ ମୋତେ ଆଣିକି ଦେଖେଇବ। ଦେନ୍ ଆମେ ଆଗକୁ ଆହୁରି ବଢ଼ିବା। ଦୁଇଟି କୋଣ ମଧ୍ୟରେ ସମ୍ପର୍କ।
ଷ୍ଟାର୍ଟ।
ଦୁଇଟି କୋଣ ମଧ୍ୟରେ ସମ୍ପର୍କ ତାପରେ ପଢ଼ିବା। ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଉଦାହରଣ ସ୍ୱରୂପ, ଗୋଟେ କୋଣ ଯଦି 20 ଡିଗ୍ରୀ ହୁଏ, ଏହାର ଅନୁପୂରକ କୋଣ କେତେ ହେବ? 70 ଡିଗ୍ରୀ। ଯଦି ଗୋଟେ କୋଣର ପରିମାଣ 85 ଡିଗ୍ରୀ ହୁଏ, ତାର ଅନୁପୂରକ କୋଣର ପରିମାଣ କେତେ ହେବ? 5 ଡିଗ୍ରୀ। ସେଇଭଳି ଅନୁପୂରକ କୋଣ ପରେ ଆମେ ପଢ଼ିବା ପରିପୂରକ କୋଣ କାହାକୁ କହନ୍ତି। ଯଦି ଦୁଇଟି କୋଣର ପରିମାଣ ମିଶିକି 180 ଡିଗ୍ରୀ ହୁଏ, ତାହେଲେ ସେଇ କୋଣ ଦୁଇଟି ପରସ୍ପର ପରିପୂରକ। ଏବଂ ଉଦାହରଣ ସ୍ୱରୂପ, ଯଦି ଗୋଟେ କୋଣର ପରିମାଣ 110 ଡିଗ୍ରୀ ହୁଏ, ଅନ୍ୟ ପରିପୂରକ କୋଣଟି କେତେ ହେବ? 70 ଡିଗ୍ରୀ। ଯଦି ଗୋଟେ କୋଣର ପରିମାଣ 150 ଡିଗ୍ରୀ ହୁଏ, ଅନ୍ୟ ପରିପୂରକ କୋଣର ପରିମାଣ 30 ଡିଗ୍ରୀ। ସେଇଭଳିଆ ମୁଁ କାଲି ପାଇଁ କିଛି ତମ ପାଇଁ ନିଜେ ଘରେ କରିବା ପାଇଁ ଗୋଟେ ଟେବୁଲ କରିକି ଦେଇଦେଉଛି, ସେ ଟେବୁଲଟା ତମେ ନିଜେ ନିଜେ ପୂରଣ କରିବ। ପରିପୂରକ କୋଣର ପରିମାଣ। ତେବେ ଏ ବି ଏଠି କୋଣ ଦେଇଛି, ଏ ବି ସି ସମାନ 25 ଡିଗ୍ରୀ ହେଲେ ଅନୁପୂରକ କୋଣର ପରିମାଣ କେତେ ଲେଖିବ, ପରିପୂରକ କୋଣର ପରିମାଣ କେତେ? ପି କ୍ୟୁ ଆର୍ ଯଦି 68 ଡିଗ୍ରୀ ହୁଏ, ତେବେ ଅନୁପୂରକ କୋଣର ପରିମାଣ କେତେ, ପରିପୂରକ କୋଣର ପରିମାଣ କେତେ? ସି ଡି ଇ ଯଦି କୋଣର ପରିମାଣ 90 ଡିଗ୍ରୀ ହୁଏ, ତେବେ ଅନୁପୂରକ କୋଣର ପରିମାଣ କେତେ ହେବ, ପରିପୂରକ କୋଣର ପରିମାଣ କେତେ ହେବ? ଯଦି ଇ ଏଫ୍ ଜି କୋଣର ପରିମାଣ 168 ଡିଗ୍ରୀ ହୁଏ, ତେବେ ଅନୁପୂରକ କୋଣର ପରିମାଣ କେତେ, ପରିପୂରକ କୋଣର ପରିମାଣ କେତେ? ଏତିକି ତମେ ନିଜେ ନିଜେ ତମ ଖାତାରେ କରିକି ଆଣିକି ନେକ୍ସଟ ଭିଡ଼ିଓରେ ଦେଖେଇବ। ଶେଷ।
ଷ୍ଟାର୍ଟ।
ଧନ୍ୟବାଦ। କାଲିକି ସବୁ ପ୍ରିପେୟାର ହେଇକି ଆସିବ।